ତ ଫ୍ରେଣ୍ଡ, ଦେଖନ୍ତୁ, ଏ ଲେଖା ହେଇଛି 2200 ମିଟର କାଳ। ଫାଷ୍ଟରୁ ଧୂଆଁ ସେଠୁ ଆସିଲୁ, ସେଠି ଲାଷ୍ଟ ପର୍ଯ୍ୟନ୍ତ। Hi everyone, welcome back to my YouTube channel. ତ ସରି, ଅଧିକା ହେଲା। ତ ହେଲା ଭାଇ ମାନେ ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଷି, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବାଲେଶ୍ୱର ବ୍ଲଗର ରିଷି ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ, ବିନା ଡେରି କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ଏପଟେ ଘର ଦ୍ୱାର ଦେଖନ୍ତୁ, ଗୋଟେ ଅଲଗା ଟାଇପ୍ର ହେଇଛି ଘର ଗୁଡ଼ା। ହଁ ଭାଇମାନେ, କାଳ ଡ୍ୟାମ୍ ଏଇପଟରୁ ତ, ଏଇପଟେ ତ, ଏଇପଟେ ନା? ହଉ। ସେ କହିଲା ହଁ ବୋଲି ସେଇପଟରେ ଆମେ ଯିବା ସେଇପଟେ।
ଆଉ ସେ କାଳ ଡ୍ୟାମ୍ ଏଇପଟେ ତ।
ନୂଆ କାମ ଚାଲିଛି ଏବେ। ଏଇଟା କଣଟା? କେନାଲଟା ଅଲଗା ଟାଇପର ରାସ୍ତା ବେ। ସବୁ ଡ୍ୟାମରେ କଣ ରାସ୍ତା କାମ ଚାଲିଛି ନା କଣ? ଯୋଉ ଯାଇଲୁ ଯୋଉ ସିନ୍ଧୁଆ ଡ୍ୟାମକୁ, ସେଠି ବି ରାସ୍ତା କାମ ଚାଲିଥିଲା, ଏଠି ବି ରାସ୍ତା କାମ ଚାଲିଛି। ପୁରା ଦେଖନ୍ତୁ, ଅଲଗା ଟାଇପର ରାସ୍ତା କାମ ଚାଲିଛି। ବହୁତ କି ରାସ୍ତା ବେ! ବର୍ଷା ହେଲା ମାନେ ଏପଟେ। ତ ଫାଇନାଲି ଗାଇସ୍, ଆମେ ଆସି ପହଞ୍ଚିଛୁ କାଳ ଡ୍ୟାମ୍। ମୋ ପଛ ଦେଖୁଥିବେ କାଳ ଡ୍ୟାମ୍ ଏଠି। ଆଉ ଆକ୍ଚୁଆଲି ଆମେ ଲାଷ୍ଟକୁ ପଳେଇ ଆସିଛୁ, ଭୁଲ ରାସ୍ତା ରୋଡ଼ରେ ଆସିଛୁ, ତ ସେଥିପାଇଁ ପୁରା ଲାଷ୍ଟ ହେଇଯାଇଛି। ସେଠି ପୁରା ପାହାଡ଼ ଆଉ ଘର ଦ୍ୱାର କିଛି ଅଛି, ପୁରା ଲାଷ୍ଟ ହେଇଛି। ଆ ପରେ ହେଲା ମାନେ ଯେଉଁ ଡ୍ୟାମ୍ଟି ଅଛି, ଆକ୍ଚୁଆଲି ବନ୍ଧ ଏଇଟା, ତାପରେ ପାଣି ମାଣି ଅଛି ସେପଟରେ। ତ ଆପଣ ସବୁ ସେୟାର କରିବି। ଆମେ ଟିକେ ଆଗକୁ ଯିବୁ ପୁରା ଫାଷ୍ଟକୁ।
ଏଇଠି ରଖିଦେଇ ଚାଲୁନୁ ଗାଡ଼ି।
ହଁ, ରଖିଦଉନୁ ଏଠି, ମନା ହେଲା କି? ଏବେ ରଖିଦଉନୁ ଏଠି ଗାଡ଼ି, ରଖି ଯାଇଛନ୍ତି ପରେ। ଫାଇନାଲି ଆସି ପହଞ୍ଚିଲୁ କାଳ ଡ୍ୟାମ୍, ମାନେ ଫାଷ୍ଟ ଗେଟ୍ରେ। ହଁ, ମୋ ସାଙ୍ଗେ ସବୁ କାଠ ଫାଠ ନେଇଯାଇଛନ୍ତି। ଫ୍ରେଣ୍ଡସ୍, ଆକ୍ଚୁଆଲି ମାନେ ସିନ୍ଧୁଆ ଡ୍ୟାମ୍ ଦେଖିଥିଲେ ଆମେ ଉପରୁ ଚଢ଼ୁଥିଲେ। ଏଠି ଦେଖନ୍ତୁ, ସ୍ଲିପିଂ ଭଳିଆ ହେଇଛି, ଭାଇ ଉପରୁ ଚଢ଼ୁଛି କାରଣ ଦେଖନ୍ତୁ। ଓ, 5 ବର୍ଷ ହେଲା ଖାଇ ନାହିଁ, ଆଉ ଖରା ବହୁତ ଜୋର ହେଉଛି। ପୁରା କଳା କଳା ଦେଖାଯାଉଛି। ଓ ଭାଇ ସାହେବ।
ଶମି ବୃକ୍ଷ ସେଇଟା।
ପାହାଡ଼ଟା କ'ଣ? ଶମି ବୃକ୍ଷ।
ଉଚ୍ଚତା ବଢେ।
ଏବେ ପୁରା କଳା ଦେଖାଯାଉଛି ବେ। ସେଇଟା କ'ଣଟା?
ଗାଡ଼ି ଫାଡ଼ି ପାର କରନ୍ତି ବା ତାର ରଖି।
ପାର କରନି ସେଇଠି।
ଗାଡ଼ି ଫାଡ଼ି ପାର କରି ନିଅନ୍ତି ଆଉ ଗୋଟେ।
ସେଠି ଯିବେ କେର? ସେଟାକୁ ଯିବେ କେର?
ସେଟା ଭାସି ଭାସି ସେଠି ଲୋକ ଯାଆନ୍ତି, ଡଙ୍ଗାରେ ଯିବେ।
ହଁ।
ତା ଦେହରେ ମଟର ଫଟର ଲଗାଯାଏନି କି ସେ କାଠ ଫାଠ ମରା ଯାଇକି ଏଠି କୂଳକୁ ଆଣେ, କୂଳରୁ ଗାଡ଼ି ନେଇକି ଯିବେ ଆର ପଟକୁ।
ସେ ଆକ୍ଚୁଆଲି ଆଗରେ ଡ୍ୟାମ୍, ମାନେ ହେଠି ଯାଇକି ଆମେ ଆକ୍ଚୁଆଲି ଡ୍ୟାମ୍ ମାନେ ମୁଁ ଭାବିଥିଲି କ'ଣ ଏଇଟା ବନ୍ଧଟା, ଆକ୍ଚୁଆଲି ବଡ଼ଟେ। ଲମ୍ବ କେତେ କିଆଣି, କେତେ ଲମ୍ବ হবে?
ଆଉ ଲମ୍ବ କେତେ, 1 କିଲୋମିଟର ହବ।
1 କିଲୋମିଟର ହବ କି ସେଇ ଗୋଟେ ଆଁ?
2 କିଲୋମିଟର। 2 କିଲୋମିଟର।
2 କିଲୋମିଟର ପୁରା ସେଠୁ ସେପଟେ ବୁଲିକି ଯାଇ ସେପଟେ ପୁରା।
ତା ବନ୍ଧଟା ହଉଛି 2 କିଲୋମିଟର।
ଆଉ ତ ଦେଖିବା, ବନ୍ଧ ତ ବିରାଟ ବଟେ। ସିନ୍ଧୁଆ ଡ୍ୟାମ୍ ଠାରୁ ଏଟା ବହୁତ ମଜାଦାର ଜାଗା, କିନ୍ତୁ ସିନ୍ଧୁଆ ଡ୍ୟାମ୍ରେ ଖାଲି ପାହାଡ଼ର ସୌନ୍ଦର୍ଯ୍ୟ ଅଧିକ, ଏଠି ସୌନ୍ଦର୍ଯ୍ୟ କମ୍ ଅଛି, କିନ୍ତୁ ଖରା ବହୁତ ଜୋର ହେଉଛି। ଆଉ ଏପଟର ଗାଁ ମାଁ ସବୁ ଅଛି, ଆଉ ବିରାଟ ଗୋଟେ ଫୁଲ। ଆଉ ଦେଖନ୍ତୁ ପୁରା କେତେ ପାଣି, ପୁରା ଅଲଗା ଟାଇପ୍ର ପାଣି। ତ ଚାଲ, ଆପଣମାନଙ୍କୁ କିଛି ସିନେମାଟିକ୍ ସର୍ଟ ଦେଖେଇବି, ଦେଖିବେ, ମଜା ନେବେ। ଦେଖିପାରୁଥିବେ, ସେପଟେ ପାଣି ମାଣି ଦେଖାଗଲାଣି, ସେଟା ହେଲା ତା କେନାଲଟା, ଆଉ ଆଗରେ ଡ୍ୟାମ୍।
ଆଉ ଭାଇ ଜାଣିଛୁ ନା, ଆ ତଳେ ଗୋଟେ ଗୁମ୍ଫା ଭଳିଆ ଅଛି, ବୁଝିଲୁ ନା?
ପଟରେ ଆମେ ଆଉ କୋଉଠି?
ୟା ତଳେ ଗୋଟେ ଗୁମ୍ଫା ଅଛି, ଶୁଣ ମୋ କଥା ଶୁଣ। ଗୁମ୍ଫା ଭଳିଆ ଗୋଟେ ଅଛି, ସେଇ ବାଟେ ଗଳିବୁ, ଗଳି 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 ପାଣି ତଳେ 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 ସେପଟେ ଯାଇ ଭାଇ।
ହେ ଯିବା।
ଏହାର ବଡ଼ ଗୁମ୍ଫା, ଯାଇପାରିବୁନି, ଚାଲି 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 ଯାଇପାରିବୁନି, ଏତେ ବାଟ ପାଣି ତଳେ ତଳେ।
ହଁ, ଆଉ ଗୁମ୍ଫା ଅଛି ଯେ କହିଲୁ।
ଅଣବିଶ୍ୱାସ ନାହିଁ, ଯାଉଛନ୍ତି ଲୋକ, କିନ୍ତୁ ଏବେ ଖୋଲା ଥିବ କିସ ଥିବ ମୁଁ ଜାଣିନି। ଆଗରୁ ଆସିଥିଲେ ଆମେ ସ୍କୁଲ ବେଳେ।
ତ ଫାଇନାଲି ଗାଇସ୍ ଦେଖିପାରୁଥିବେ ଆଗର ଡ୍ୟାମ୍, I mean gate.
ଜେଜେ ଜେଜେ ବାପା
ଏଠି ସବୁ ଫୁଲ ଗାର୍ଡେନ ୱାର୍ଡେନ କରାହେଇଛି, ଲଗାଇଛି ଅଲଗା ଟାଇପ୍ରେ।
ଦେଖ, ବଢିଆ ଲଗେଇଛନ୍ତି।
ଆକ୍ଚୁଆଲି ହ୍ରଦଗଡ଼କୁ କପି କରିବା ଭଳିଆ କରୁଛନ୍ତି ତ, ଯେହେତୁ ସେଟା ବହୁତ ବଡ଼ ଏଠାରୁ, ତଥାପି କରିଛନ୍ତି, ଯାହା ଫୁଲ ଗାର୍ଡେନ ୱାର୍ଡେନ କରୁଛନ୍ତି ପାର୍କ ଟାଇପ୍ରେ। ଆଉ ଯିଏ ଆସିବ ସେ ବୁଲିକି ଦେଖିପାରିବେ। ଆଉ ଏମିତି ବି ଅଛି ଏଠି ଆଗରେ। ସାୟଦ 10ଟା ଗେଟ୍ ମୋ ହିସାବରେ।
ପାଖାପାଖି ଆପଣମାନେ ତ ଜୀବନ କେବେ ଡ୍ୟାମ୍ ଦେଖିନଥିବେ, ପାଣି ବି ଦେଖିନଥିବେ, ଆପଣମାନେ ଦେଖନ୍ତୁ।
ଆପଣ ତ କେବେ ଡ୍ୟାମ୍ ଦେଖିନଥିବେ, ଆପଣ ତ ପାଣି କେବେ ଦେଖିନଥିବେ। ମୁଁ ତାକୁ କପି କରିଦେଲି। ଆଉ କହିବି କ'ଣ, ତ ଦେଖନ୍ତୁ, ଭିଡ଼ିଓ ବନେଇ ରୁହନ୍ତୁ। ଆଉ କ'ଣ କହିବି? Yes bro, Yes.
କାହିଁକି ସେ ଲେଖା ଅଛି
କାଳ ଡ୍ୟାମ୍
ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମୟୂରଭଞ୍ଜ।
କେତେ। ଆଉ ସେଠି ସବୁ ଗାଧଉଛନ୍ତି।
କୁନି
ଓରେ ଭାଇ ସାହେବ, ଦେଖିପାରୁଥିବେ। ଓ ମାଇ ଗଡ୍।
କୁନି।
ଆକ୍ଚୁଆଲି ଏଇଟା ବଡ଼ ବେଶୀ ନୁହେଁ, ଆଉ ମାନେ ବେଶୀ ବଡ଼ ନୁହେଁ ଏଟା, ପୁଲଟା ବେଶୀ ବଡ଼ ନୁହେଁ, ତଥାପି ଅଛି।
ମୁଣ୍ଡ ବୁଲେଇ
ହ୍ରଦଟା ଠାରୁ କିନ୍ତୁ ବହୁତ ଛୋଟ ଏଇଟା, କିନ୍ତୁ ଅଛି ଯେହେତୁ ଗେଟ୍ଟା ମୋତେ ଭଲ ଲାଗିଲା।
12 ବାଜି
କିନ୍ତୁ ପାହାଡ଼ ଏଠି କମ୍, ମାନେ ଦେଖନ୍ତୁ ପାହାଡ଼ ଟୋଟାଲ ନାହିଁ, ସେପଟେ ସବୁ ଦୂର ଦୂର ହେଇକି ପାହାଡ଼ ସବୁ। କିନ୍ତୁ ସିନ୍ଧୁଆ ଡ୍ୟାମ୍ରେ ପାହାଡ଼ ପୁରା ପାଖରେ ନେଚର ସବୁ ଅଛି। ଆଉ ଏଠି ନେଚରଟା ବେଶୀ ନାହିଁ, କିନ୍ତୁ ଏଠି ପୁଲ ମୁଲ ସବୁ କିଛି ଅଛି। ଆଉ ପୁରା ଡ୍ୟାମ୍ଟା ଦେଖିବେ ଆପଣମାନଙ୍କୁ ଆଉ ତଳକୁ ଯାଇକି। ଆଉ
ଅଛି, 5 ଫୁଟ ଉଞ୍ଚାରେ।
ଭାଇ ସାହେବ, ହେଠି ଲେଖା ହେଇଛି।
ହେଇବା ତଳେ ଲେଖା ହେଇଛି 5 ଫୁଟ, 5 ଫୁଟ ଉଞ୍ଚାରେ।
ହଁ ହଁ, 5 ଫୁଟ,
5 ଫୁଟ, 5 ଫୁଟ ମାନେ
5 ଫୁଟ ଉଞ୍ଚାରେ ପାଣି ଅଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଲେଖା ହେଇଛି 2200 ମିଟର କାଳ ଡ୍ୟାମ୍। ମାନେ ସେପଟ ଫାଷ୍ଟରୁ ଯେଉଁ ଆମେ ସେଠି ଆସିଥିଲୁ, ସେଠି ଲାଷ୍ଟ ପର୍ଯ୍ୟନ୍ତ ଟୋଟାଲି 2200 ମିଟର। ମୋତେ ଭାଇ କହିଲା, ମାନେ 2 କିଲୋମିଟର 200 ନା କ'ଣ, 2 କିଲୋମିଟର 2200 ମିଟର ଲେଖା ହେଇଛି।
2 କିଲୋମିଟର ମୁଁ କହିଥିଲି, 2200 ମିଟର ଲେଖା ହେଇଛି।
ହଉ, ତ ଚାଲ ତଳକୁ ଯିବା। ଆକ୍ଚୁଆଲି ଏଇପଟରୁ କଳା ଆସୁଥିବ, ଏଇପଟ ଠିକ୍ ଥିବ।
ଲେଖା ହେଇଛି କେତେ ଫୁଟର ପାଣି ଅଛି,
ତ 2200 ମିଟର।
0.5
ହଁ, ହେଲେ ଦେଖିଲି ପରା, ଏପଟେ ଲେଖା ହେଇଛି 0.5 ମିଟର Litre.
litre.
ଆଉ ତଳକୁ ଯିବା,
କେତେବେଳକୁ ନା
ଆଉ ତଳକୁ ଯିବା, ସେପଟେ ଦେଖିବା ଟିକେ।
ବନ୍ଦ ଅଛି
ହେ ଗେଟ୍ ଖୋଲା ହେଇଛି ପରା। ଦେଖନ୍ତୁ, ଆଉ ଏମିତି କିଛି।
ଭାଇ, ତଳଟା ମୁଣ୍ଡ ବୁଲେଇ ଦେଖିଲା ଶୁଣ ନା, ପଡ଼ିବ ଯଦି ଜଣେ।
ଆଉ ଆକ୍ଚୁଆଲି ମାନେ ଗୋଟେ ଅଲଗା ଟାଇପ୍ର ଲାଗୁଛି।
ଭାଇ ଲିକ୍ କରୁଛି ନା ପାଣି, ପାଣି ଲିକ୍ କରୁଛି ସେ ଜାଗାରେ।
ହଁ, ଓ ମାଇ ଗଡ୍, କେତେ ବଡ଼ ଗେଟ୍ଟା ଦେଖୁଛନ୍ତି। ଏଟା ଖୋଲିବ ଧୀରେ ଧୀରେ ନା, ପୁରା ଧୀରେ ଧୀରେ ଖୋଲିବ ନା ଗେଟ୍ଟା?
ଅଛି ସେ ସିଧାରେ ଅଛି ନା, ସେଇ ଯୋଉ ମଝିଟା, ସେ ମଝି ସିଧାରେ ପାଣି ଅଛି।
ହଁ, ଧୀରେ ଧୀରେ ଖୋଲିବ ନା।
ଧୀରେ ଧୀରେ ସେ ମୁଡ଼ିବ ଯେତେ ସେ ଇଏଟା ସେତେ ଇଏରେ ଖୋଲିବ। ପ୍ରବେଶ ନିଷେଧ, ଏପଟେ ବସି ପାରିବୁନି, ପ୍ରବେଶ ନିଷେଧ।
ଓରେ ଭାଇ ସାହେବ, ହଁ, ସେପଟୁ କିଏ ପଶେ?
ତୁ ଯେଠି ଯାଉଛୁ ସେ ବାଟା, ସେଇ ଯେ ମୁଁ କହୁଛି ଗୁମ୍ଫାଟା,
କ'ଣଟା ଏଇଟା? ଏଇଟା ଗୁମ୍ଫା।
ତା ତଳେ ଗୁମ୍ଫା ଅଛି।
ତଳର କିଛି ଭ୍ୟୁ ଦେଖନ୍ତୁ, ଏମିତିଆ କିଛି ତଳର ଭ୍ୟୁ, ଆଉ ଅଲଗା ଟାଇପ୍ରେ।
ଏଇଟା ନଈ ଅଛି ନା, ସୁଇମିଂ ପୁଲ ଭଳିଆ। ଏଇଟା
କେତେ ମାନେ କହିଥିଲେ 5ଟା ଗେଟ୍, 5ଟା ଗେଟ୍ ଦେଖନ୍ତୁ, ପୁରା 5ଟା ଗେଟ୍।
ଦେଖ, ଏଇଟା ଗୁମ୍ଫାଟା।
ଓ ମାଇ ଗଡ୍, ସେପଟକୁ ଏଣ୍ଟ୍ରି ପାଇଁ ନାହିଁ ବନେ। ଆକ୍ଚୁଆଲି ଏଇଟା କ'ଣ କହୁଛି, ଗୁମ୍ଫା, ମାନେ ଏପଟ ଭିତରୁ ଦେଇକି ପାଣି ଭିତରେ ଦେଇକି ଆର ପଟରେ ଧରିବେ।
ତମେ ଫଟୋ କରି।
ହଁ, ଗ୍ୟାଲେରୀ ଲେଖା ହେଇଛି ଏଠି। ତାପରେ ଠାକୁର ରଖିଦେଇଛନ୍ତି।
ଠାକୁର ଅଛନ୍ତି ତା ଭିତରେ, ପୁରା ଭିତରେ ନା, ପାଣି ଉପରେ ରହିଯିବ, ତା ଭିତରେ ଭିତରେ ମାଟି ଭିତରେ ଭିତରେ
ହଁ ହଁ, ପୁରା ପାଣି ଭିତରେ। ହଁ, ଓ ଭାଇ,
ତା ଭିତରେ ଯାଇତେ ଏଣ୍ଟ୍ରି ଗ୍ୟାଲେରୀ ଲେଖା ହେଇଛି ପୁରା।
ହଁ, ପାର୍କ, ଏମିତି କିଛି ପାର୍କ ଏପଟରେ। ଆଉ ପାର୍କ, ମିନି ପାର୍କ ମାନେ।
ହୁଁ।
ଏଣ୍ଟ୍ରି ନାହିଁ, ଆଉ ଆମେ କିଛି କରିପାରିବାନି, ଆମେ କିଛି କରିପାରିବାନି, ଏଣ୍ଟ୍ରି ନାହିଁ ଭିତରେ। ତ ଏମିତି କିଛି ଥିଲା ଭ୍ୟୁ କାଳ ଡ୍ୟାମ୍ର। ତ ଚାଲନ୍ତୁ, ଆପଣଙ୍କୁ କିଛି ସିନେମାଟିକ୍ ସର୍ଟ ଦେଖେଇବି ଆଉ।
ଆପଣମାନେ ବି ଆସନ୍ତୁ।
ଗ୍ୟାଲେରୀଟା ଏଟା ଆକ୍ଚୁଆଲି ଆମେ ଯେଉଁ କହୁଲେ ଠାକୁରଙ୍କର କ'ଣ ଅଛି ଭାଇ କହୁଥିଲା, ତ ଏଇଟା ସେମିତି କିଛି ନୁହେଁ। ଏଠି ମଉସା ପଚାରିଲେ, ଭାଇ ଆକ୍ଚୁଆଲି ବହୁତ ଦିନ ତଳେ ଆସିଥିଲା, ତ ସେ ଜାଣିଥିଲାନି, ଭୁଲିଗଲା ଠିକ୍ଠାକ୍। ଆଉ ଆକ୍ଚୁଆଲି ଏଠି ଯେଉଁ ଗ୍ୟାଲେରୀ ଲେଖା ହେଇଛି, ଏଠି ଅନଲି ଇଞ୍ଜିନିୟରଙ୍କୁ ଏଲାଉ ଅଛି, ଯିଏକି ତାଙ୍କର ସବୁ କାମ ଦେଖିବେ ଭିତରେ, ମାନେ ଆ ଭିତରେ ଦେଇକି, ମାନେ ଡ୍ୟାମ୍ ଭିତରେ ଦେଇକି ଭିତରକୁ ଏଣ୍ଟ୍ରି ଅଛି। ଆ ଭିତରେ ଅଛି ଜାଗା ଅଛି ଯିବା ପାଇଁ ଭିତରକୁ, ଆଉ ଆର ପଟକୁ ଯିବା ପାଇଁ ସେ ଅନଲି ଏଣ୍ଟ୍ରି ଅଛି ସେମାନଙ୍କୁ, ଆଉ କାହାକି ନୁହେଁ। ଇଞ୍ଜିନିୟର ମାନେ ଖାଲି ଆସିବେ, ଆଉ କେହି ଆସିବେନି। ତ ଭାଇ ଯାଇକି ଆଗରେ ବସିଯାଇଛି। ଆଉ ତ ଚାଲ